ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭବାନୀ ଶଙ୍କର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭବାନୀ କ୍ରିଏସନ୍କୁ। ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଗୋଟେ ଭିଡ଼ିଓ ତିଆରି କରିବାକୁ ଇଚ୍ଛା ହେଲା। ତ କଣ୍ଟେଣ୍ଟ ଫଣ୍ଟେଣ୍ଟ ତିଆରି କରିବାକୁ ଏତେ ମାନେ ଆଗ୍ରହ ହିଁ କଟିଯାଇଥିଲା, କାହିଁକିନା ୟୁଟ୍ୟୁବ୍ର ଯେଉଁ ଭଳିଆ ସବୁ ଗାଇଡ଼ଲାଇନ୍ସ ହେଲାଣି ନା, ଦେଖିଲେ ବିରକ୍ତ ଲାଗୁଛି। ତେଣୁକରି ଆଉ ଭିଡ଼ିଓ କରିବାକୁ ଏତେ ଇଚ୍ଛା ହେଉନି। ଭାବିଥିଲି ଆଉ ଭିଡ଼ିଓ କରିବିନି, ଯାହା ସେ ୟୁଟ୍ୟୁବ୍ ବାଟରେ, ମୁଁ ମୋ ବାଟରେ। ଏନିୱେ, ଆଜି ବହୁତ ଦିନ ପରେ ଗୋଟେ ଇଚ୍ଛା ହେଲା, କାହିଁକିନା ମାହୋଲଟା ହିଁ ସେଇଭଳିଆ ଥିଲା ଭିଡ଼ିଓ କରିବା ପାଇଁ। ତ ଜିନିଷଟା ହେଲା ଏଇଆ କି ବାବା ଆଉ ମୁଁ ଆସିଥିଲୁ, ଆମର ଗୋଟେ ଛୋଟ ଜାଗା ଅଛି, ସେଠି ଆମର ସବୁ କାଜୁ ଗଛ ଲାଗିଛି। ତ ଆଗରୁ କିଛି କାଜୁ ଗଛ ଲାଗିଛି, ଏବେ ଆଉ ସେଥିରେ ଆଉ ଛୋଟ ବଡ଼ କିଛି ମରିଯାଇଛି। ତ ସେ 10-12ଟା ଖଣ୍ଡେ ମରିଯାଇଥିଲା, ଆଉ ମରିଯାଇଥିଲା ଯେଉଁ ତାକୁ ଆଉ ଥରେ ଲଗେଇବା ହେବ ନିହାତି ଭାବରେ। ଓଦା ପାଗ ଟିକେ ଥିଲା, ତେଣୁ ଆଜି ଆସିଥିଲୁ ଟିକେ ଲଗେଇବା ଲଗେଇ କରିବାକୁ। ଆଉ ଲଗେଇବା ଲଗେଇ କଲୁ, ମାହୋଲଟା ଦେଖିକି ଇଚ୍ଛା ହେଲା, ମୁଁ କହିଲି ନାଇଁ, ଗୋଟେ ଭିଡ଼ିଓଟା ଯେମିତି ହେଲେ କରିବା ଆଜି। ଆଉ ବାବାଙ୍କର ମୋର ଗଛ ଲଗେଇଲୁ, ନିୟର ଏବାଉଟ୍ 12ଟା ଖଣ୍ଡେ 12ଟା କି 13ଟା ଖଣ୍ଡେ ଗଛ ଆମେ ଲଗେଇଲୁ। ଏନିୱେ, ତ ଗପ ବହୁତ ହେଇଯାଉଛି, ଆସ ଦେଖିବା ଆମ ପ୍ଲାଣ୍ଟେସନ୍।
ଲଗେଇଦେବା, ଥୋଇଲେ ହବନି। କୋଉଠି ଲଗେଇବା? ଏଇଠି ଗୋଟେ ଗଛ ଲଗେଇଥିଲି, ମରିଗଲା।
ଏତେ ପାଖରେ ସେଇଠି ଗୋଟେ ଅଛି ପରା।
ଏଇଟା ଗଛ ନା।
ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଭିଡ଼ିଓଟା ଆସିଲା। ଭିଡ଼ିଓ ଆଉ ଆସିବ ବୋଲି ବି ସେମିତି କିଛି ମାନେ ଆଉ ଆଶା ନଥିଲା, କାହିଁକିନା ଏଇ ୟୁଟ୍ୟୁବ୍ ଯେଉଁ ଭଳିଆ ସବୁ ଗାଇଡ଼ଲାଇନ୍ସ କଲାଣି ନା, ଦେଖିକି ବିରକ୍ତ ଲାଗିଲାଣି, ଆଉ କିଛି କଣ୍ଟେଣ୍ଟ ଫଣ୍ଟେଣ୍ଟ ତିଆରି କରିବାକୁ ଇଚ୍ଛା ହେଉନି। ତ ବହୁତ ଦିନ ପରେ ଆଜି ବହୁତ ଇଚ୍ଛା ହେଲା ଗୋଟେ ଭିଡ଼ିଓ କରିବାକୁ, କାହିଁକି ମାହୋଲଟା ହିଁ ସେଇଭଳିଆ ଥିଲା। ତ ମାନେ ବାବାଙ୍କ ସହିତ ଆସିଥିଲି ଗୋଟେ ଆମର ନିଜ ଫିଲ୍ଡକୁ, ଆମ ଜାଗା ଛୋଟ ଛୋଟିଆ ଜାଗା ଗୋଟେ, ନଈକୂଳ ଜାଗାଟା ଗୋଟେ। ସେଠି କିଛି ଆମର ଯେଉଁ କାଜୁ ଗଛ ଲାଗିଛି, ସେ କାଜୁ ଗଛ ଲାଗିଥିଲା କିଛି, ଆଉ କିଛି ଗଛ ମରିଯାଇଥିଲା। ତ ସେଥିପାଇଁ ଆଉ କିଛି ଗଛ, ନୂଆ ଗଛ କିଛି ଆସିକି ଥୁଆ ହେଇଥିଲା, ତାକୁ ଆସିଥିଲୁ ଲଗେଇବା ପାଇଁ। ଆଉ ତ ପ୍ଲାଣ୍ଟେସନ୍ କଲୁ, ବାବାଙ୍କର ମୋର ମିଶିକି ପ୍ଲାଣ୍ଟେସନ୍ କଲୁ, ଭଲ ଲାଗିଲା। ସେଥିପାଇଁ ଟିକେ ଇଚ୍ଛା ହେଲା ଭିଡ଼ିଓଟା କରିବାକୁ। ତ ଦର୍ଶକ ବନ୍ଧୁ, ଛୋଟିଆ ବଗିଚାରେ ଛୋଟ ହୃଦୟରେ ଛୋଟ ଛୋଟ ଗଛ ଲଗାଉଛୁ ଆମେ। ଭିଡ଼ିଓ ଟିକେ ଦେଖନ୍ତୁ, ଟିକେ ଲାଇକ୍ ସେୟାର କରିଦିଅନ୍ତୁ, ଆଉ ଏମିତି ଭଲ ପାଇବା ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।